ଦିଲ୍ଲୀରେ ବିଧାନସଭା ନିର୍ବାଚନ ଗଣନା ପୂର୍ବରୁ ଲଗାତାର ହଙ୍ଗାମା ଲାଗି ରହିଛି। ଅପରେସନ ଲୋଟସର ସମ୍ଭାବନାକୁ ଆକଳନ କରି ଶାସକ ଆମ୍ ଆଦମୀ ପାର୍ଟି ସତର୍କତା ଅବଲମ୍ବନ କରିଛି। ଏହାକୁ ଦୃଷ୍ଟିରେ ରଖି ଅରବିନ୍ଦ କେଜରିୱାଲ ଆଜି ଶୁକ୍ରବାର ଦଳର ଏକ ବଡ଼ ବୈଠକ ଡାକିଛନ୍ତି। କେଜରିୱାଲ ଏହି ବୈଠକର ଅଧ୍ୟକ୍ଷତା କରିଛନ୍ତି। ବୈଠକରେ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଡକାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପୂର୍ବରୁ ଏହି ବୈଠକ ହେଉଥିବାରୁ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। 17ଟି ବିଧାୟକ ପ୍ରାର୍ଥୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ବିଷୟରେ କୁହାଯାଉଛି ଯେ ଅପରେସନ ଲୋଟସକୁ ଦୃଷ୍ଟିରେ ରଖି ଏହି ବୈଠକ ଡକାଯାଇଛି। ଆପ୍ ବିଜେପି ଉପରେ ଅଭିଯୋଗ ଆଣି କହିଛି ଯେ ଦିଲ୍ଲୀ ନିର୍ବାଚନ ଫଳାଫଳ ପୂର୍ବରୁ 7 ଜଣ ଆପ୍ ବିଧାୟକଙ୍କୁ ଦଳ ଛାଡ଼ିବା ପାଇଁ ପ୍ରତ୍ୟେକଙ୍କୁ 15 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଅରବିନ୍ଦ କେଜରିୱାଲ ଏକ୍ଜିଟ୍ ପୋଲ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କେଜରିୱାଲ କହିଛନ୍ତି ଯେ ଯଦି କିଛି ଏକ୍ଜିଟ୍ ପୋଲ୍ରେ କୌଣସି ଦଳ 55ରୁ ଅଧିକ ଆସନ ପାଉଛି, ତେବେ ଆମର ପ୍ରାର୍ଥୀମାନଙ୍କୁ ଭାଙ୍ଗିବା ପାଇଁ କାହିଁକି ଡାକରା ଦିଆଯାଉଛି? ସେ ସୋସିଆଲ ମିଡିଆ ଲେଖିଛନ୍ତି ଯେ ଏହି ସର୍ଭେଗୁଡ଼ିକ ନକଲି ଏବଂ ପ୍ରାର୍ଥୀମାନଙ୍କୁ ମାନସିକ ଭାବରେ ପ୍ରଭାବିତ କରିବା ପାଇଁ ବ୍ୟବହାର କରାଯାଉଛି। ଭୋଟ ଗଣତି ନେଇ ଦିଲ୍ଲୀରେ ନିର୍ବାଚନ କମିଶନ ଏବଂ ପ୍ରଶାସନ ସଜାଗ ଅଛନ୍ତି। ଷ୍ଟ୍ରଙ୍ଗ ରୁମ୍ର କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି, ଯେଉଁଠାରେ 24 ଘଣ୍ଟା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ରାଜଧାନୀର 19ଟି ସ୍ଥାନରେ ମୋଟ ଷ୍ଟ୍ରଙ୍ଗ ରୁମ୍ ନିର୍ମାଣ କରାଯାଇଛି, ଯେଉଁଥିରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ ଅନ୍ତର୍ଭୁକ୍ତ। ଏ ବୈଠକରେ କେଜରିୱାଲ ଏବଂ ଅନ୍ୟ ଆପ୍ ନେତାମାନେ ନିର୍ବାଚନ ଫଳାଫଳ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଏକଜୁଟ ରଖିବା ଏବଂ ବିଜେପିର କଥିତ ଅପରେସନ ଲୋଟସର ମୁକାବିଲା କରିବା ପାଇଁ ରଣନୀତି ଉପରେ ଆଲୋଚନା କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।